ଏ ପ୍ରକଳ୍ପଟି କ'ଣ, ଏ ବିଷୟରେ ମୁଁ ଆପଣଙ୍କୁ ଖାଲି ଗୋଟେ ମିନିଟ୍ରେ କହିଦେଉଛି। ପ୍ରକଳ୍ପଟି ହେଉଛି ଯେ ରାସ୍ତା ହେଇଛି ଚାରିପଟରେ, ସେ ତ ସବୁ ସରକାରୀ ଜାଗା, ଏନକ୍ରୋଚମେଣ୍ଟ ହେଇକି ସବୁ ବହୁତ ଦିନ ହେଲା। ଆପଣ ପୁରୁଣା ଫଟୋ ଦେଖନ୍ତୁ ଶ୍ରୀମନ୍ଦିରର, ତା ଚାରିପଟରେ କିଛି ନଥିଲା, ପୁରା ଖାଲି ବାଲି ସବୁ ପଡ଼ିଥିଲା। ବର୍ତ୍ତମାନ ତାକୁ ଲୋକମାନେ ଜବରଦଖଲ କରିଛନ୍ତି। ତେଣୁ ସରକାରଙ୍କ ଜାଗା, ସରକାର ଯେକୌଣସି ସମୟରେ ଚାହିଁବେ ତାକୁ ହଟେଇ ଦେଇପାରିବେ ଏବଂ କରିବେ। ସେଥିରେ ସରକାରଙ୍କର କିଛି କୃତିତ୍ୱ ନାହିଁ, କାରଣ ସେ ଜାଗା ହେଉଛି ତାଙ୍କର। ଏନକ୍ରୋଚମେଣ୍ଟ ହଟେଇବାଟା ହେଉଛି ଗୋଟେ କୃତିତ୍ୱ ନୁହେଁ, ଏକ। ଦ୍ୱିତୀୟ କଥା ହେଉଛି ଯେ ସେଠି କହୁଛନ୍ତି କ୍ଲୋକ୍ ରୁମ୍ ହେବ, ମାନେ ଲୋକମାନେ ତାଙ୍କ ଜିନିଷପତ୍ର ରଖିବେ। ସେଟା ତ ମନ୍ଦିର ପାଚେରୀକୁ ବା ଏପରିକି ମନ୍ଦିର ଭିତରେ ବି ଯେଉଁଠି ଚାହିଁବେ ବି ସେଠି କରିଦିଆଯାଇପାରିବ। ତୃତୀୟ କଥା ହେଉଛି ଯେ ରାସ୍ତା ଏବଂ ଏଇଟା ସରିଗଲା ପରେ ତୃତୀୟ କଥା ହେଉଛି କେବଳ ଗୋଟିଏ ଜିନିଷ ଅଛି ଯେଉଁଟାକି ଶ୍ରୀମନ୍ଦିର ପ୍ରକଳ୍ପ ନ କଲେ ସେଟା ହେଇପାରିବନି, ସେ ହେଉଛି ପାଇଖାନା। କାରଣ ପାଇଖାନାଟା ମନ୍ଦିର ଭିତରେ ହେଇପାରିବନି, ପାଇଖାନାଟା ମନ୍ଦିର କାନ୍ଥକୁ ଲାଗିକି ବି ହେଇପାରିବନି, ତାକୁ ଖଣ୍ଡେ ଦୂରରେ କରିବାକୁ ପଡ଼ିବ। କେବଳ ଇଏ ପ୍ରକଳ୍ପର ଉଦ୍ଦେଶ୍ୟ ହେଉଛି ସେ ପାଇଖାନା ତିଆରି କରିବା, ଆଉ କିଛି ନାହିଁ। ଗଲା। ଦ୍ୱିତୀୟ କଥା ହେଉଛି ଯେଉଁ ଅଯୋଧ୍ୟାରେ ଯେଉଁ ରାମ ମନ୍ଦିର ତିଆରି ହେଉଛି, ସେଥିପାଇଁ ଆମେ ସବୁ ବୁଲି ବୁଲିକି ପଇସା ସଂଗ୍ରହ କରୁଛୁ, ଏଇଟା ଲୋକଙ୍କ ପଇସା। କିନ୍ତୁ ଏଇଟା ଯେଉଁଟା ହେଇଛି, ଏଇଟା ଏଇ ଯେଉଁ ଶ୍ରୀମନ୍ଦିର ଯେଉଁ ପରିକ୍ରମା, ସିଏ ହେଉଛି ବଜେଟରୁ କରାହେଇଛି, ମାନେ ଏଇଟା ହେଲା ସରକାରୀ ପଇସା। ତେଣୁ ସରକାରୀ ପଇସା ଖର୍ଚ୍ଚ କରି ନବୀନ ବାବୁ ବର୍ତ୍ତମାନ ନିଜେ ବାହାବା ନେବାକୁ ଚେଷ୍ଟା କରୁଛନ୍ତି। ମୋତେ କୁହନ୍ତୁ, ମୁଁ ଯାହା କହୁଛି କେଉଁଟା ମିଛ? ସେଇଟା ସରକାରୀ ପଇସା ନୁହେଁ? ଆଚ୍ଛା, ଆଉ ଗୋଟେ ଶେଷ କଥା ମୁଁ କହୁଛି, ନବୀନ ବାବୁଙ୍କୁ କିଛି ଲୋକ ଆସିକି ଫଟୋ ଦେଖେଇଲା ଯେ ତାକୁ ସବୁ ନିମନ୍ତ୍ରଣ କରିଛନ୍ତି ଏଇ ପ୍ରକଳ୍ପ ଉଦ୍ଘାଟନ ପାଇଁ। ସେ ପ୍ରକଳ୍ପ କରୁଛି କିଏ? ସେ ପ୍ରକଳ୍ପ ତ ସରକାରଙ୍କର, ଏଟା ନବୀନ ବାବୁଙ୍କର ପ୍ରକଳ୍ପ ଏଟା। ତେଣୁ ନବୀନ ବାବୁ ନିଜେ ନିଜକୁ ନିମନ୍ତ୍ରଣ କରୁଛନ୍ତି। ତେଣୁ ମୁଁ ଆପଣଙ୍କୁ ଏଇ ତିନି ଚାରିଟି କଥା କହିଦେଲି, ୟା ଭିତରୁ କେଉଁଟା ମିଛ ମୋତେ କୁହନ୍ତୁ।